ସଭ୍ୟତା ଓ ମାନବ ସମାଜର ଉତ୍ଥାନ ପାଇଁ ଦରକାର ଏକ ସୁନ୍ଦର ଓ ସୁସ୍ଥ ପରିବେଶ। ସମ୍ପ୍ରତି ଜଳବାୟୁ ପରିବର୍ତ୍ତନ, ବିଗୁଡ଼ିଥିବା ପରିବେଶ ଜୀବଜଗତ ପାଇଁ ଆଣିଛି ଭୟଙ୍କର ବିପଦ। ଏବେ ସାରା ପୃଥିବୀ ପୃଷ୍ଠରେ ପ୍ଲାଷ୍ଟିକ୍ ଏକ ଭୟଙ୍କର ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କଲାଣି। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ଜୟନ୍ତୀଠାରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଗଂଜାମ ଇକୋ ୱାରିୟର ଟିମ୍। ଗଂଜାମ ଜିଲ୍ଲାର ଅଳେଶ୍ୱରଠାରୁ ସୋନପୁର ପର୍ଯ୍ୟନ୍ତ 75 କିଲୋମିଟର ବ୍ୟାପ୍ତ ସମୁଦ୍ର ବେଳାଭୂମି ଓ ପର୍ଯ୍ୟଟନସ୍ଥଳୀକୁ ସ୍ୱଚ୍ଛ, ସବୁଜ, ପ୍ଲାଷ୍ଟିକ ମୁକ୍ତ ବେଳାଭୂମିରେ ପରିଣତ କରିବା ଲକ୍ଷ୍ୟରେ ଏହି ଟିମ୍ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ବେଳାଭୂମି ଏବଂ ପର୍ଯ୍ୟଟନସ୍ଥଳୀକୁ ସ୍ୱଚ୍ଛ, ସବୁଜ, ସୁନ୍ଦର ବେଳାଭୂମିରେ ପରିଣତ କରିବେ ବୋଲି ଇକୋ ୱାରିୟର ସଦସ୍ୟମାନେ ଜଣାଇଛନ୍ତି। ତୃତୀୟ ପର୍ଯ୍ୟାୟରେ ଆଜି ଗଞ୍ଜାମ ବ୍ଲକ ସ୍ଥିତ ଋଷିକୁଲ୍ୟା ମୁହାଣରେ ବେଳାଭୂମି ସଫେଇ ସହ ଗୋଖରକୁଦା ଗୋଖରନାଥ ଶୈବପୀଠରେ ବୃକ୍ଷରୋପଣ କରାଯାଇଥିଲା। ଏହି ଅଭିଯାନରେ କୋଭିଡ ଯୋଦ୍ଧା ସରସ୍ୱତୀ ମହାକୁଡ଼, ପାଳିବନ୍ଧ ନାଏବ ସରପଞ୍ଚ କୃଷ୍ଣ ପ୍ରଧାନ, ସୀମାଞ୍ଚଳ ଦାସ, ପ୍ରଭାତ ବିଶ୍ୱାଳ, ଦୁର୍ଯ୍ୟୋଧନ ରେଡ୍ଡି, ଅଖିଲ ତରାଇ, ଟୁକୁନା ରେଡ୍ଡି, ତ୍ରିଶକ୍ତି ରେଡ୍ଡି, ରବୀନ୍ଦ୍ର ଗୌଡ଼, କରୁଣାକର ରେଡ୍ଡି, ପ୍ରକାଶ ରେଡ୍ଡି, କେ ଗୁରୁନାଥ ରେଡ୍ଡି, ଅକ୍ଷୟ ପଲାଇ, ସନ୍ତୋଷ ତରାଇ, ଅନୁପ ପ୍ରଧାନ, ସୁଦାମ ଜେନା, ଡିକେ ରାଓ, ବସନ୍ତ ସାହୁ, ମିଟୁ ପ୍ରଧାନ, ପ୍ରଭାତ ସାହୁ, ଦୁର୍ଗା ମାଧବ, କୃଷ୍ଣ ପ୍ରଧାନ, ପ୍ରଣବ ପ୍ରଧାନ, ସାମା ରେଡ୍ଡି, ବଳରାମ ରେଡ୍ଡି ସାମିଲ ହୋଇଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।